ଫେରି ଆସ ବ୍ୟାସ, ଆମ ପାଖକୁ ତମେ ଫେରି ଆସ। ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ପ୍ରତି ମୁହୂର୍ତ୍ତରେ ତମ କଥା ମୋର ବହୁତ ମନେ ପଡୁଛି। ମୋ ଆଖି ବୁଜିଲା ବେଳକୁ ତମରି ପ୍ରତିଛବି ମୋ ଆଖି ସାମ୍ନାକୁ ଚାଲି ଆସୁଛି। ପାରୁନି ବ୍ୟାସ, ଆଉ ପାରୁନି ମୁଁ। ଏ ଧଳା ଶାଢୀର ଯନ୍ତ୍ରଣା ମୁଁ ଆଉ ସହ୍ୟ କରିପାରୁନି। ଫେରି ଆସ ତମେ।
ତୁ ରଙ୍ଗୀନ ଶାଢୀ ପିନ୍ଧିବୁ।
ଭାଇ, ତୁ ଏ କଣ କହୁଛୁ?
ତତେ ବିଧବା ବେଶରେ ଦେଖିଲେ ମତେ ବହୁତ କଷ୍ଟ ଲାଗୁଛି। ଆଲୋ ଯା, ସେ ଧଳା ଶାଢୀଟା ବଦଳାଇ ଦେଇ ଯା। ଆଜିଠାରୁ ଏ ଧଳା ଶାଢୀ ବଦଳରେ ତୁ ନାଲି ଶାଢୀ ପିନ୍ଧିବୁ।
କଣ କହୁଛୁ ତୁ? ମୁଁ ଧଳା ଶାଢୀ ବଦଳରେ ନାଲି ଶାଢୀ ପିନ୍ଧିବି?
ତୋ ଜୀବନରେ ହଜି ଯାଇଥିବା ସୋନେଲି ସ୍ୱପ୍ନକୁ ତୁ ପୁଣି ଫେରେଇ ଆଣିବୁ। ତୁ ଏ ରଙ୍ଗୀନ ଦୁନିଆରେ ପୁଣି ଥରେ ଆଲୋକ ଦେଖିବୁ।
ଭାଇ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ କଣ ପାଗଳ ହେଇଗଲୁଣି?
ଏଇ, କେତେ ଦିନ, କେତେ ଦିନ ଏମିତି ବିଧବା ବେଶରେ କଷ୍ଟ ପାଇବୁ? ବରଂ ସେ ବିଧବା ବେଶରୁ ବାହାରିଆ, ମୁଁ ତୋ ଭାଗ୍ୟ ବଦଳେଇ ଦେବି।
ଭାଗ୍ୟ ବଦଳେଇ ଦେବୁ? କି ଭାଗ୍ୟ ତୁମର ବଦଳେଇବୁ? କି ଭାଗ୍ୟ ବଦଳେଇବୁ ତୁମର?
ତତେ ଦ୍ୱିତୀୟ ବିବାହ କରିବାକୁ ପଡିବ।
ଭାଇ, କଣ କହିଲୁ ତୁ? ମୁଁ ଦ୍ୱିତୀୟ ବିବାହ କରିବି? ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ନାଇଁ ଭାଇ, ମୁଁ କେବେ ପାରିବିନି, କେବେ ପାରିବିନି। ମୁଁ ମୋ ସ୍ୱାମୀକୁ ଠକି ମୁଁ ଏତେ ବଡ ପାପ କାମ କରିପାରିବିନି। ମୁଁ ବରଂ ସାରା ଜୀବନ ଏମିତି ବିଧବା ହେଇ ରହିଯିବି, ହେଲେ ମୁଁ କେବେ ବି ଦ୍ୱିତୀୟ ବିବାହ କରିପାରିବିନି, କେବେ ନୁହଁ।
ତତେ ଦ୍ୱିତୀୟ ବିବାହ କରିବାକୁ ହବ।
ନାଇଁ, ମୁଁ ମରିଯିବି ପଛେ, ହେଲେ ଦ୍ୱିତୀୟ ବିବାହ କରିପାରିବିନି।
କାହିଁକି ପାରିବୁନି? ହଁ, କାହିଁକି ପାରିବୁନି ବା? ଇରେ, କଥାଟାକୁ ବୁଝିବାକୁ ଚେଷ୍ଟା କରୁନୁ। ଇରେ, ଆମ ଶକ୍ତିଟା ସେ ବାହା ହେଇଗଲା ପରେ ତୁ ଖାଇବୁ କଣ, ରହିବୁ କୋଉଠି, ବଞ୍ଚିବୁ କେମିତି?
ମୁଣ୍ଡ ଉପରେ ଛାଇ ନାହିଁ, ବଞ୍ଚିବା ପାଇଁ ପାଦ ତଳେ ହାତେ ଜାଗା ନାହିଁ। ମାମୁଁ ଘରେ ରହୁଛେ, କେତେ ଦିନ ଏମିତି ମାମୁଁ ଘରେ ବଞ୍ଚିବା?
ଶୁଣୁ ମନୀଷା, ଆସନ୍ତା ଫଗୁଣ 25ରେ କୁନାଲ ମାନସିଂ ସହିତ ସେ ସପନା ଚୌକିଆ ଝିଅ କାଇଞ୍ଚର ବାହାଘର ପାଇଁ ରାଣୀମା ତୁଳସୀ ସ୍ଥିର କରିଛନ୍ତି। ଆଉ ଠିକ ସେଇ ଗୋଟିଏ ତିଥିରେ ତୋ ସହିତ ଜୟଦେବ ମାନସିଂର ବାହାଘର ହବା ପାଇଁ ମୁଁ ପୁରା ରାଣୀମାକୁ କଥା ଦେଇ ସାରିଛି।
ନାଇଁ ବାବୁ, ନାଇଁ, ତମେ ତମ କଥା ଫେରେଇ ଆଣ ମାମୁଁ। ଏ ବାହାଘର ହେଇପାରିବନି, କେବେ ହେଇପାରିବନି।
କାହିଁକି ହେଇପାରିବନି? କାହିଁକି ହେଇପାରିବନି?
ପାଗଳି।
କାହିଁକି ହେଇପାରିବନି? ପଚାରୁଛି, କାହିଁକି ହେଇପାରିବନି?
କାହିଁକି ନା ମୋ ମା ହବାକୁ ଯାଉଛି। ଏଥର ତମେ ମାନେ କୁହ, କୁହ ତମେ ମାନେ, କେମିତି ମୁଁ ଜୟଦେବକୁ ବିବାହ କରିବି? ପାରିବିନି ମୁଁ।
ତତେ ବିବାହ କରିବାକୁ ହବ। ତା ନହେଲେ ମୋ ଆଶା ଆଶାରେ ରହିଯିବ। ତୁ ସେ ରାଜବାଟିକି ବୋହୂ ହେଇଯିବୁ, ଆଉ ସେ ରାଜବାଟିରେ ମହାରାଣୀ ହବୁ ତ। ଏଇଟା ହଉଛି ତୋର ସଂକଳ୍ପ।
ପଛ କଥା ଭୁଲି ଯା ମନୀଷା, ଜୟଦେବ ମାନସିଂଙ୍କୁ ବାହା ହବାକୁ ରାଜି ହେଇଯା, ତ ଭାଗ୍ୟର ରଙ୍ଗ ବଦଳିଯିବ ଲୋ।
ନାଇଁ ବାବୁ, ନାଇଁ। ମୁଁ ପାରିବିନି ବାବୁ, ପାରିବିନି ମୁଁ। ସେମିତି କହିଲେ ବରଂ ମୁଁ ଏ ଘର ଛାଡ଼ି ଚାଲିଯିବି, ନହେଲେ ଟ୍ରେନ ଆଗକୁ ମୁଁ ଡେଇଁ ପଡ଼ିବି। ହେଲେ ମୋ ସ୍ୱାମୀଙ୍କ ରକ୍ତକୁ ମୁଁ କେବେ ବି ନଷ୍ଟ କରିପାରିବିନି, କେବେ ପାରିବିନି ମୁଁ, କେବେ।
ତତେ ସେ ପିଲାଟାକୁ ନଷ୍ଟ କରିବାକୁ ପଡିବ।
କହିଲେ ନା, ତୋ କଥା ମୁଁ ରଖିପାରିବିନି, କେବେ ପାରିବିନି ମୁଁ। ତୋ ଭାଇନା ଗୋଟେ କଂସେଇ।
ଦେଖ, ତୁ ଯଦି ମୋ କଥା ନ ରଖିବୁ ତାହେଲେ ମୋ ଆଶା କେବେ ପୂରଣ ହବନି। ତତେ ନାରୀରୁ ନାଗୁଣୀ ପାଲଟି ଯିବାକୁ ପଡିବ।
ନାଇଁ।
ଆଉ ମୁଁ ଯେମିତି ନଚେଇବି ତୁ ସେମିତି ନାଚିବୁ।
ମତେ ମାରନା ଭାଇ, ମାରନା ମତେ। ମୁଁ ଆଉ କଷ୍ଟ ସହିପାରୁନି ଭାଇ। ମୁଁ ତୋ କଥାରେ ରାଜି ଭାଇ, ରାଜି। ମୁଁ ମୋ ପେଟର ପିଲାଟାକୁ ନଷ୍ଟ କରିଦେବି ଭାଇ। ମୁଁ ସେ ଜୟଦେବକୁ ବିବାହ କରିବି। ତୁ ଯେମିତି ନଚେଇବୁ, ମୁଁ ସେମିତି ନାଚିବି ଭାଇ। ତୋରି କଥାରେ ମୁଁ ବାଉଁଶ ରାଣୀ ହେଇଯିବି, ବାଉଁଶ ରାଣୀ।
ହାୟ ରେ ବିଧାତା, ଇଏ କି ବିଚାର? ବିଧବା ନାଉଛି ଶଙ୍ଖ ସିନ୍ଦୁର, ବିଧବା ନାଉଛି ଶଙ୍ଖ ସିନ୍ଦୁର। ହାୟ ରେ ବିଧାତା, ଇଏ କି ବିଚାର? ବିଧବା ନାଉଛି ଶଙ୍ଖ ସିନ୍ଦୁର, ବିଧବା ନାଉଛି ଶଙ୍ଖ ସିନ୍ଦୁର। ଏମିତି ଛଳନା ସମୟ କରୁଛି, ସଧବା ହେଲେ ବି ବାଟ ଅନ୍ଧାର, ସଧବା ହେଲେ ବି ବାଟ ଅନ୍ଧାର। ମନ କହ ସବୁ ମନେ ଚାପିନେ, ଆଖିର ଲୁହକୁ ଆଖିରେ ଲୁଚେଇ ଜୀବନ ଖେଳୁଛି ବାଉଁଶ ରାଣୀ, ବାଉଁଶ ରାଣୀ, ଏ ଜୀବନ ଖେଳୁଛି ବାଉଁଶ ରାଣୀ, ବାଉଁଶ ରାଣୀ।